ଆମେ ଆଜି ଯୋଉଠୁ ଛାଡିଥିଲେ ପ୍ରିପୋଜିସନକୁ, ସେଇଠୁ ପଢିବା ଆରମ୍ଭ କରିବା। ତ ପ୍ରିପୋଜିସନ ମୁଁ ଆଗରୁ କହିସାରିଛି ଯେ ଇଂରାଜୀ ଶିକ୍ଷାରେ ପ୍ରିପୋଜିସନର ଭୂମିକା ବହୁତ ବଡ। ମାନେ ଆମେ ଯଦି ପ୍ରିପୋଜିସନକୁ ଠିକ ସେ ବୁଝିବା, ଇଂରାଜୀର ଶବ୍ଦ ଗୁଡ଼ିକ ସହିତ ଆମେ ଖେଳିପାରିବା ବା ଶବ୍ଦ ଗୁଡ଼ିକ ବ୍ୟବହାର କରି ଭଲ ଭଲ ଶବ୍ଦକୁ ନେଇକି ଆମେ ବିଭିନ୍ନ ପ୍ରକାର ଧାଡି ବା ସେଣ୍ଟେନ୍ସକୁ ତିଆରି କରିପାରିବା। ତ ଚାଲ ଆମେ ଆରମ୍ଭ କରିବା। ଥ୍ରୁ। ଥ୍ରୁ କହିଲେ କଣ? It means entering at one side, it means entering from one side on one surface etc. and coming out at the other. ମାନେ ମନେକର ଗୋଟେ ପୋଲ ଅଛି, ଏଟା ଗୋଟେ ପୋଲ ଅଛି ହେଲା, ଯାହା ଭିତରେ କି ଜଣେ ବାଳକ ଏପଟୁ ଭିତରୁ ପଶିଲା, ଏପଟୁ ବାହାରକୁ ବାହାରିଲା। ମାନେ କଣ ହେଲା? ୱାନ୍ ସାଇଡ, ଗୋଟେ ପଟରୁ ହେଲା ଭିତରକୁ ଗଲା ଏବଂ ଆଉ ଗୋଟେ ପଟରୁ କମିଂ ଆଉଟ୍ ଏଟ୍ ଅଦର, ଅନ୍ୟ ପଟରୁ ସେ ବାହାରିଲା। ତ ଏଇଭଳିଆକୁ ଆମେ ଥ୍ରୁ କହିବା। ଏଇଭଳିଆକୁ ଦର୍ଶାଇବା ପାଇଁ କଣ ହେଲା? Through. The road goes through the forest. ମନେକର ଯଦି ଜଙ୍ଗଲ ଥାନ୍ତା, ଗୋଟେ ଜଙ୍ଗଲ ଅଛି ମନେକର ଏଇଟା, ଏଠି ଯଦି ରାସ୍ତା ଯାଇଛି, ଏଇ ରାସ୍ତା ୟା ମଝିରେ ମନେକର ରାସ୍ତା ଗୋଟେ ଅଛି, ଏପଟେ ବି ଜଙ୍ଗଲ ଅଛି, ତ ଆମେ କହିବା କି road goes through the forest. The Mahanadi flows through the Odisha. ମାନେ ଏଇଭଳିଆ ଜିନିଷକୁ ଥ୍ରୁ ବୋଲି ଆମେ କହିବା। ଠିକ ସେଭଳିଆ it is also figuratively used ହେଲା। ମାନେ ଫିଗରେଟିଭ କେମିତି? He can come through many hardship. ଯେମିତି କି ସେ ବହୁତ କଷ୍ଟ ମଧ୍ୟ ଦେଇକି ଗତି କରିଛି ବା ଭିତରେ ଦେଇକି, ବୁଝିଲା? ଫିଗରେଟିଭଲି ମଧ୍ୟ ୟୁଜ କରିପାରିବ। ତାପରେ ଏକ୍ରସ୍। ଏକ୍ରସ୍ କହିଲେ କଣ? It means from one side to another. ଏଠି ଦେଖିପାରୁଛ ଗୋଟେ ଟ୍ରକ୍ ଗୋଟେ ପୋଲର ଉପର ଗୋଟେ ପଟରୁ ଅନ୍ୟ ପଟକୁ ଯାଉଛି। ତ ଇଟ୍ ମିନ୍ସ କଣ? ୱାନ୍ ସାଇଡ ଟୁ ଆନାଦର। ଏଟା ଉପରେ ଯିବା, ସେଟା ହେଇଥିଲା କଣ? ଭିତରେ ଯାଉଥିଲା, ଏଟା ଉପରେ ଯିବା, across. The bridge is across the river. ମାନେ ଗୋଟେ ନଦୀ ଉପରେ ଏଇ ବ୍ରିଜଟି ଅଛି। Draw a line across the page. ଏଟା ଯଦି ପେଜ ଗୋଟେ ହେଲା, ଏଥିରେ ଗୋଟେ draw a line across the page. ତ ୟାକୁ ଏକ୍ରସ୍ ବା କ୍ରସ୍ କରାହେଲା, ଲାଇନ ଏକ୍ରସ୍ ଦ ପେଜ କିମ୍ବା ଏ ଲାଇନ କହିଛି, ଗୋଟେ ଲାଇନ କିମ୍ବା ଦୁଇଟି ଲାଇନ, ଯୋଉଟା ଯେମିତି କହିଥିବ, ଏକ୍ରସ୍ ଏ ଲାଇନ, ଏଟା ହେଲା cross. It also means at or on the other side of. The house is just across the street. ମାନେ ଏଇ across କହିଲେ ଆଉ କଣ ବୁଝାଏ? Just across, ଆର ପଟକୁ ବୁଝାଇଥାଏ। ତାପରେ ଆମେ along ଦେଖିବା। It means in a line from one end to another. ମାନେ ଗୋଟେ ଲାଇନ ରେ ଥିବ, ଗୋଟେ ପଟୁ ନେଇକି ଅନ୍ୟ ପଟ ପର୍ଯ୍ୟନ୍ତ ଗୋଟେ ଲାଇନ ରେ, ଏମିତି ଏଇ ଗଛ ଗୁଡିକ ଯେମିତି ନଦୀ ମହାନଦୀର କୂଳରେ ଅଛନ୍ତି, ଏଇଭଳିଆ ଥିବେ। Trees grows along the bank of river. ମାନେ ନଦୀର ଶଯ୍ୟାରେ ଯେମିତି ଗଛ ଗୁଡିକ ଥାନ୍ତି, ତାକୁ କହିବା ପାଇଁ ଆମେ କଣ କହିବା? Trees grow along the bank of river. ହେଲା, ନଦୀର ଶଯ୍ୟାରେ ଗଛ ଗୁଡିକ ବଢିଥାନ୍ତି। There are a lot of shops along the street. ହେଲା, ମାନେ ଗୋଟେ ରାସ୍ତା ଅଛି, ତା ସାଇଡରେ ବହୁତ ଗୁଡାଏ କଣ ଦୋକାନ ବଜାର ଅଛି। ତ ଆମେ କହିବା there are lot of shops along the street. ଠିକ ସେଭଳିଆ ଏହାକୁ ଆମେ କଣ ଡାଇରେକ୍ସନ ଅଫ ଲେନ୍ଥ ମଧ୍ୟ କହିପାରିବା। He walked along the road. ଯଦି ଗୋଟେ ରାସ୍ତା ଅଛି, ଗୋଟେ ବ୍ୟକ୍ତି ଚାଲୁଛି, ତାକୁ ଆମେ କହିପାରିବା he walked along the road. ରାସ୍ତା ସାଙ୍ଗେ ସେ ଆଗକୁ ଆଗକୁ ବଢି ଚାଲିଛି, ତ ସେଇଠି ମଧ୍ୟ ଆମେ along ଲଗେଇ ପାରିବା। ତାପରେ ବିହାଇଣ୍ଡ କଣ? ମନେକର କି it means at or toward the back of something. ଗୋଟେ ଜିନିଷ ପଛରେ ଛୁପିବା। ଛୋଟବେଳେ ଲୋକ କଣ ଲୁଚକାଳି ଖେଳିଥିବ, ଯେମିତି ଏଠି ଗୋଟେ ପିଲାଟେ ଦେଖ, ଏଇ ଗଛ ପଛପଟରେ ଲୁଚିକି ରହିଛି, ଇଏ ତାକୁ ଖୋଜୁଛି। ତ the boy was hiding behind a tree. ପିଲାଟି କଣ କରିଛି? Hiding behind a tree. There is an orchard behind the house. ହେଲା, ଗୋଟେ ଘର ପଛରେ ଗୋଟେ orchard ଅଛି। It also means not having made so much progress as. Behind କହିଲେ କଣ? ଅଧିକ progress, ପ୍ରଗତି କରିନଥିବାକୁ ମଧ୍ୟ ବୁଝାଇଥାଏ। କେମିତି? She is behind other girls in sewing or in mathematics. ଆମେ କହିବା କି ସେଇ ଝିଅଟି ବିହାଇଣ୍ଡ ଅଛି ବା ପଛରେ ଅଛି ଗଣିତରେ ଅନ୍ୟମାନଙ୍କଠୁ, ସେ ବହୁତ ପଛୁଆ। କିମ୍ବା ଆମେ କହିପାରିବା ଯେ ସିଲେଇ କରିବାରେ ବା ସିଲେଇ କାମରେ ମଧ୍ୟ ସିଏ ବହୁତ ପଛୁଆ ବା ସେ ବହୁତ କଣ ଅଧିକ ଭଲ କରିପାରୁନି ଅନ୍ୟମାନଙ୍କ ଅପେକ୍ଷା। ତାପରେ ବିଫୋର ଦେଖିବା। ବିଫୋର ମାନେ କଣ? ସାମ୍ନାରେ, ଇନ ଫ୍ରଣ୍ଟ ଅଫ, ସାମ୍ନାରେ ଥିବାଟାକୁ ଆମେ ବିଫୋର କହିବା। The priest stood before the altars. ମାନେ ଯୋଉ ପୁଣ୍ୟ ଅଗ୍ନି ବା ଯଜ୍ଞ ଅଗ୍ନିର ଅଲ୍ଟାର କୁହାଯାଏ ତାକୁ, ଯଜ୍ଞ ଅଗ୍ନିର ସାମ୍ନାରେ ବସିକି ପୂଜକ କଣ ପୂଜା କରନ୍ତି। ତ ଆମେ କହିବା କି ପ୍ରିଷ୍ଟ କଣ stood before the altar. ତାପରେ ପାର୍ସୀ ମାନଙ୍କର ଏଇ ଅଲ୍ଟାର୍ସ ବା ନିଆଁକୁ ନେଇକି ଅଧିକ ବିଶ୍ୱାସ, ନିଆଁ ଅଗ୍ନି ଦେବତାକୁ ପୂଜା କରନ୍ତି ସେମାନେ। ତ ବିଟୱିନ୍ ଆଉ ଏମଙ୍ଗ। ବିଟୱିନ୍ ଆଉ ଏମଙ୍ଗ ମାନେ କଣ? Between is used when we speak of two person or thing. ଆମେ ଯେତେବେଳେ ଦୁଇଟି ବ୍ୟକ୍ତି କିମ୍ବା ଦୁଇଟି ବସ୍ତୁ ବିଷୟରେ କଥା ହଉ, ସେତେବେଳେ ଆମେ ବିଟୱିନ୍ କୁ ୟୁଜ କରିଥାନ୍ତୁ। Among is used when we speak of three or more people. ଆମେ ଯେତେବେଳେ ତିନି କିମ୍ବା ଅଧିକ ବ୍ୟକ୍ତି ଥିବେ, ସେଇଠି ଆମେ ଯେତେବେଳେ କଥା କହିବା, ହେଲା, ସେଇଥିରେ କଣ ହବ? ଏଠି ଅଧିକ ଲୋକ ଅଛନ୍ତି, ତ ଏଠି ଆମେ କହିବା ଏମଙ୍ଗ। ଆଉ ଯଦି ଦୁଇଟି ବ୍ୟକ୍ତି ଥିବେ, ମନେକର ଏଇ ଦୁଇ ଜଣ ଅଛନ୍ତି କିମ୍ବା ଏଇ ଦୁଇ ଜଣ ଅଛନ୍ତି, ଦୁଇଟି ବ୍ୟକ୍ତି ଥିଲେ ସେଇଠି ହବ ତମର ବିଟୱିନ୍। ଏଠି କଣ କହିବା? Amar live somewhere between the university and hospital. ମନେକର ଏଠି ୟୁନିଭର୍ସିଟି ଅଛି, କଲେଜ ଅଛି, ଆଉ ଏଠି ହସ୍ପିଟାଲ ଅଛି।
ଏଟା କଲେଜ, ଏଠି ହସ୍ପିଟାଲ। ୟା ଭିତରେ ଅମର ରହେ, ଅମରର ଘର ଏଠି। ଆମେ କହିବା ଯେ Amar live somewhere between university and the hospital. ଠିକ ସେଭଳିଆ the municipality is building a new road between the police station and the railway station. ଦୁଇଟି ଜିନିଷ ମଝିରେ ଜିନିଷକୁ ଦେଖିବା ପାଇଁ ବିଟୱିନ୍ ର ବ୍ୟବହାର ହେଇଥାଏ। ଠିକ ସେଇଭଳିଆ Luxembourg lies between Belgium, Germany and France. ମାନେ ବେଲଜିୟମ, ଜର୍ମାନୀ ଆଉ ଫ୍ରାନ୍ସର ବର୍ଡରକୁ ଲାଗିକି ଲକ୍ଜମବର୍ଗ ଦେଶ ଥାଏ। ବହୁତ ବଡ ଧନୀ ଦେଶ ହେଲା, ଏହାର ମୁଣ୍ଡ ପିଛା ଆୟ ବହୁତ ଅଧିକ। The sweets were distributed among the children. Sweets ବା ମିଠା ଗୁଡ଼ିକ ଏମଙ୍ଗ କା ଭିତରେ ବଣ୍ଟାଯିବ? ଛୁଆମାନଙ୍କ ଭିତରେ। ଏଇଠି ଦେଖ, ସଂଖ୍ୟା ଅଧିକ ହେଇଗଲା, ସେଥିପାଇଁ ଏମଙ୍ଗ ଆସିଲା। ଯଦି ଦୁଇ ଜଣ କି ତିନି ଜଣ ହେଇଥାନ୍ତା, ମୁଁ କହିଥାନ୍ତି sweet were distributed between Ram and Shyam, ଯେ ଦୁଇ ଜଣ ଥାନ୍ତେ। କିନ୍ତୁ ଏଠି ଅଧିକ ଅଛନ୍ତି, ସେଥିପାଇଁ ଏମଙ୍ଗ ଆସିଲା। ତାପରେ ଏଗେନଷ୍ଟ ଦେଖିବା। It means next to ବା ଲାଗିକି ବା next to. Touching an upright surface କିମ୍ବା ଟଚିଂ ଅପରାଇଟ୍। ଏଟା ଗୋଟେ ମନେକର ଅପରାଇଟ୍ ସରଫେସ୍ ଅଛି, ଗୋଟେ କାନ୍ଥ ଅଛି, ତା ସାଙ୍ଗରେ ଗୋଟେ ସିଡି ଲାଗିଛି। ତ ଆମେ କହିବା there was a ladder against the wall. ଏଇ କାନ୍ଥର ଆର ପଟରେ କଣ ଗୋଟେ ଲେଡର ଅଛି ବା ଗୋଟେ ଲେଦର ଅଛି, ଯୋଉଥିରେ କି ସିଡି ଗୋଟେ ଅଛି, ଆମେ ଓହ୍ଲେଇ ପାରିବା। He is leaning against the wall, he is leaning, sorry, he is leaning against the wall ମାନେ ସିଏ ଏଇ କାନ୍ଥ ଆଡକୁ ଝୁକିକି ରହିଛନ୍ତି। ତ leaning against the wall. It means ୟାକୁ ଆଉ କଣ ବୁଝେଇବ? It means movement in the opposite direction. ମନେକର ପବନ ଇଆଡୁ ବହୁଛି, ବହୁତ ଜୋରରେ ପବନ ବହୁଛି, ହେଲା, ଆଉ ଜଣେ ନାବିକ ତାଙ୍କ ଡଙ୍ଗାକୁ ଧରିକି ଏ ପବନ ଯୁଆଡୁ ଅଛି ସିଆଡକୁ ନଉଛନ୍ତି, ତା ବିପରୀତ ଦିଗରେ ଯାଉଛନ୍ତି। ସେଇ ଜାଗାରେ ଆମେ କଣ କହିବା? He is sailing against the wind. ସେ ପବନର ବିପରୀତ ଦିଗରେ ନାବଟିକୁ ବା ନୌକାକୁ ନଉଛନ୍ତି। ଠିକ ସେଭଳିଆ ଅପୋଜିଟ। ଅପୋଜିଟ କେମିତି ବ୍ୟବହାର ହୁଏ? It means facing each other ହେଲା। ମନେକର ଏଟା ରାସ୍ତା ଯାଇଛି, ଗୋଟେ ପଟେ ମନ୍ଦିର ଅଛି ଆଉ ଗୋଟେ ପଟରେ ତମର ଘର ଅଛି। ତମେ କଣ କହିବ? There is a temple just opposite my house. ମୋ ଘରର ଅପୋଜିଟ ରେ, ଏଟା ମୋ ଘର, ମୋ ଘର ଅପୋଜିଟ ରେ ଗୋଟେ ମନ୍ଦିର ଅଛି। Ram is sitting opposite to Gopal. ଏଠି ଗୋପାଳ ବସିଛି, ମୁଁ କହିବି କି ରାମ ଏଇ ଗୋପାଳ ଯୋଉ ବସିଛି, ଏହାର ଅପୋଜିଟ ରେ ବସିଛି କିଏ? ରାମ। ଏଠି ଯଦି ଅପୋଜିଟ ଥିବ ବା ବିପରୀତ ପାର୍ଶ୍ୱ ଥିବ। ଠିକ ସେଭଳିଆ ଇନ ଫ୍ରଣ୍ଟ ଅଫ। ତମେ ଶ୍ରେଣୀ ବସିଛ ଏଠି, ତମ ଶିକ୍ଷକ ତମ ସାମ୍ନାରେ ଠିଆ ହେଇକି ପଢଉଛନ୍ତି ତମକୁ। ତ he standing in front of the class, facing the students. ଏମାନଙ୍କୁ ଦେଖୁଛନ୍ତି, ଛୁଆମାନେ ୟାକୁ ଦେଖୁଛନ୍ତି, ତ ସେମାନେ ସାମ୍ନା ସାମ୍ନି ହେଇଛନ୍ତି, ତାକୁ ଇନ ଫ୍ରଣ୍ଟ ଅଫ କହିବା ଆମେ। ତ there are some trees in front of house. ଘର ସାମ୍ନାରେ କିଛି ଗଛ ଅଛି ହେଲା, କିଛି ଗଛ ଅଛି ଘର ସାମ୍ନାରେ, ତ ଆମେ ତାକୁ ଇନ ଫ୍ରଣ୍ଟ ଅଫ କହିବା। ତାପରେ trees are the close to the front part of the house. ୟାର ସାମ୍ନା ଅଛି, ସେଥିପାଇଁ there is a man standing in front of me. ଏଠି ମୁଁ ଠିଆ ହେଇଛି, ମୋ ପାଖରେ ଗୋଟେ ଲୋକ ଠିଆ ହେଇଛି, ତ in front of me. I am facing the man and the man is very near to me. ଏଇ କ୍ଷେତ୍ରରେ ଆମେ in front to କହିବା, in front of କହିବା। ତାପରେ of, out of, from are used for direction ବା ଦିଗ ହେଲା। ଦେଖିବା ଏଟା। Of has the meaning from the surface of and down from. ମାନେ ଯେମିତି କି ଏଠି ଟେବୁଲ ଉପରେ ବହିଟି ଅଛି, ମୁଁ କଣ କହିବି? Take the book off the table. ମାନେ ବହି ଟେବୁଲ ଉପରେ ବହିଟା ନିଅ। He fells off the horse. ସେ ଘୋଡ଼ାରୁ ଖସି ପଡିଲେ। ଏଇ ସବୁ ଜାଗାରେ କଣ ଅଫ ର ଯୋଉ ବ୍ୟବହାର ହେଇଛି, ଗୋଟେ ସରଫେସ, ଗୋଟେ ଉଚ୍ଚ ସ୍ଥାନରୁ ତଳ ସ୍ଥାନକୁ ଦର୍ଶାଉଛି ହେଲା, ଉଚ୍ଚ ସ୍ଥାନରୁ ତଳ ସ୍ଥାନକୁ ଦର୍ଶାଉଛି। ତ ଆଉଟ ଅଫ କୋଉଠି ୟୁଜ ହବ? It means from the interior. ମାନେ ଗୋଟେ ପକେଟ ଅଛି, ପକେଟରେ ଗୋଟେ ରୁମାଲଟେ ମୁଁ କାଢିବି, ତ ସେଟା ଗୋଟେ ଭିତର ଜିନିଷ ମୁଁ କାଢିଲି ତାକୁ। ତ he took the handkerchief out of his pocket. ତ ଏଇଟା ଆଉଟ ଅଫ ସେଇ ଜାଗାରେ ହବ, ଯୋଉଟା ଗୋଟେ ଭିତରେ ଥିବ, ସେଇ ଭିତର ଜିନିଷକୁ କାଢିବ। କିନ୍ତୁ କୌଣସି ଜିନିଷର ଉପରେ ସରଫେସ ଥିଲେ ତାକୁ କଣ ହେବା? ଅଫ। ବୁଝିଲା? ତାପରେ ଫ୍ରମ୍ କୋଉଠି ୟୁଜ ହବ? They ran from the place of the murder. ମାନେ ଏଠି ଗୋଟେ ମନେକର ଲୋକକୁ ମାରି ଦିଆହେଇଛି, ଆଉ ଏଠି ଗୋଟେ କଣ ଲୋକ ଆସିଲା, ଦେଖିଲା, ଆଉ ଇଏ କଣ ତିନି ଚାରି ଜଣ ଲୋକ ଆସିଲେ, ଦେଖିଲେ କି ଜଣେ ମରିଯାଇଛି, ଆଉ ଏମାନେ ଡରରେ କଣ କଲେ? ଏଠୁ ଦୌଡ଼ିକି ପଳେଇଲେ। ତ ଆମେ କହିବା କି they ran from the place of murder. ଏଠି ଯୋଉଠି ମର୍ଡର ହେଇଥିଲା, ଏଠୁ ଲୋକମାନେ ଦେଖିକି ପଳେଇଗଲେ। ମୁଖ୍ୟତଃ ଚୋର ମାନଙ୍କର ବା ଯିଏ ମାରିଥାଏ ତା ବିଷୟରେ ଏଟା କୁହାଯାଉଛି, ଯିଏ ମର୍ଡର କଲା ସିଏ ପଳେଇଲା। ତାପରେ to, towards for the use of direction. ଏଇଟା ମଧ୍ୟ ଡାଇରେକ୍ସନ ପାଇଁ ୟୁଜ ହେଇଥାଏ। କେମିତି? ଦେଖ, ଏଇଟା ନର୍ଥ ଥାଏ ପଟେ, ଇଷ୍ଟ, ୱେଷ୍ଟ, ସାଉଥ। ତ he is ran towards a safe place. ଏଟା ତ ଆମେ ଦିଗ ବିଷୟରେ କହୁଛନ୍ତି, ଏଟା ଯଦି ଥିବ ଦେଖିବା। He ran towards a safe place. ମନେକର ଯଦି ଜଣେ କିଛି ଗୋଟେ ବାତ୍ୟା ଆସିଲା, ଭୂକମ୍ପ ଆସିଲା, ଗୋଟେ ଭଲ ସ୍ଥାନକୁ ଯିବ, ସେ ଜାଗାରେ ଆମେ ଟୁୱାର୍ଡସ କହିବା। He is threw a ball to the children. To ଲାଗିବ କେତେବେଳେ? ଯେତେବେଳେ ଜଣଙ୍କ ପାଖକୁ ଜଣେ ଆଉ ଜଣେ ବଲ୍ ଫିଙ୍ଗୁଛି। He threw a stone at the dog. କୁକୁର ପାଖକୁ ଟେକା ଫୋପାଡ଼ିବା, ତ ସେ ଜାଗାରେ କଣ ହବ? ଏଟ୍ ଆସିବ। He threw a stone at the dog. He felt he sorry he left for home. ସେ ଘର ପାଇଁ ଚାଲିଗଲେ ତାଙ୍କ ନିଜ ଘରକୁ। He set off for London. ସେ ନିଜ ଘର ଲଣ୍ଡନ ପାଇଁ ସେ କଣ ତାଙ୍କର ଜାହାଜରେ ଚାଲିଗଲେ। ତାପରେ ଆକ୍ଟିଭିଟି ତମେ କରିବ ଏବେ ଆମେ ଯୋଉଟା ପଢିଛନ୍ତି ଆଉ ପୂର୍ବ ଭିଡିଓ ବେସିସରେ। ଦେଖ, ଏଇଟା ତମକୁ ମୁଁ କରିବା କହିବା କାରଣ କଣ? କାରଣ ଏଇଟାକୁ ତମେ ଯଦି ଚେଷ୍ଟା ବି କରିବ ନା, ତ ତମକୁ ବହୁତ ସାହାଯ୍ୟ କରିବ। ମୁଁ କହିଦେଲେ କିଛି ହବନି। ତ ଏବେ ଆମେ ପଢି ସାରିବା, ଯେତେବେଳେ ତମର ପରୀକ୍ଷା ଆସିବ, ସେଇ ସମୟରେ ଆମେ ଏଇ ସବୁ ଜିନିଷକୁ ନେଇକି ଡିସ୍କସନ କରିବା। କିନ୍ତୁ ଏବେ ତମେ ନିଜେ କର। ତାପରେ ଆମେ ଦେଖିବା ପ୍ରିପୋଜିସନ ଅଫ ଟାଇମ ହେଲା। ପ୍ରିପୋଜିସନ ଅଫ ଟାଇମ କୋଉ ଭଳିଆ ଥାଏ? At, in, on, for, since, by, from, to, till, until, between, during, after, before. ଏଇ ସବୁ ସମୟକୁ ଦର୍ଶାଇଥାନ୍ତି। ଏଇ ଯେତିକି ପ୍ରିପୋଜିସନ ଅଛନ୍ତି, ଏମାନେ ସମୟ ପାଇଁ ଲାଗିଥାନ୍ତି। କେମିତି ଲାଗିଥାନ୍ତି, ସେଟା ଆମେ ଦେଖିବା। ଏଟ୍। ଏଟ୍ କେମିତି ହେଇଥାଏ? It is used with exact point of time and with the name of the festival. ଏଟା ଏକ୍ଜାକ୍ଟ ସମୟ, ମନେକର କହିବି ମୁଁ କଣ, at 12 o'clock, at 1 o'clock, ମାନେ ଏକ୍ଜାକ୍ଟ ସମୟ, ନିର୍ଦ୍ଦିଷ୍ଟ ସମୟ ପାଇଁ ଏଟା ବ୍ୟବହାର ହେଇଥାଏ କିମ୍ବା ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ପାଇଁ ହେଲା। ମୁଁ କହିବି ଏଟ୍ ନୂଆଖାଇ, କହିବି ଏଟ୍ ହୋଲି, ଏଟ୍ ରଥଯାତ୍ରା। ଏଇ ସବୁ ଜାଗାରେ ପ୍ରକୃତ ସମୟ, ସଠିକ ସମୟ ଜାଗାରେ ଏଟା ଲାଗିଥାଏ। ଏକ୍ଜାମ୍ପଲ ଏଠି ଦେଇଛି, He arrived here at 3 o'clock, at half past 10 ହେଲା, ଏଟ୍ ମିଡ ନାଇଟ୍, ମିଡ ଡେ ମଧ୍ୟରାତ୍ରି, at midnight, sorry, mid day ମାନେ ଦିନ ମଧ୍ୟାହ୍ନ, ଏଟ୍ ମିଡ ନାଇଟ୍ ମଧ୍ୟରାତ୍ରି, at dawn, at daybreak, at sunrise. At dawn ମାନେ ସନ୍ଧ୍ୟା ସମୟ, ଏଟ୍ ଡେ ବ୍ରେକ୍ ମାନେ ଯେତେବେଳେ ତାଙ୍କର ବ୍ରେକ୍ ହେଇଥାଏ ବା ତାପରେ ଏଟ୍ ସନରାଇଜ କହିଲେ ସୂର୍ଯ୍ୟୋଦୟ, ଏଟ୍ ସନସେଟ୍ ସନ୍ଧ୍ୟା, ଏଟ୍ ଡସ୍କ, ଡସ୍କ ଗୋଧୂଳି ହେଲା, at the weekend, at the weekends, Christmas, Easter, Holi, Diwali, New Year, ଏଇଭଳିଆ ସବୁ ଜାଗାରେ ଏଟ୍ ଲାଗିଥାଏ। He is in bed at this moment. He was in bed at that moment. He is in bed at this moment. ଏହି ସମୟରେ ସେ କଣ ବେଡ୍ ରେ ଅଛନ୍ତି। He was in bed at that moment. ସେ ଏହି ସମୟରେ ବେଡ୍ ରେ ଥିଲେ। ଗୋଟେ ଅତୀତ ଆଉ ଗୋଟେ ବର୍ତ୍ତମାନ ଦର୍ଶାଉଛି। ତ ଏଠି ଦେଖିଲେ ଆମେ ସଠିକ ସମୟରେ। ତାପରେ ଇନ୍ ଦେଖିବା। ଇନ୍ ଟା କୋଉଠି ୟୁଜ ହେଇଥାଏ? Use with season, year, part of month and day. ମାନେ ଏଟା ସିଜନ, ଋତୁରେ, ବର୍ଷରେ କିମ୍ବା ମାସର କୌଣସି ପାର୍ଟ କିମ୍ବା ଦିନର କୌଣସି ସମୟରେ ଲାଗିଥାଏ। କେମିତି? He came here in winter, he came in summer ହେଲା, he came in rainy season. ତ ଏଇ ସବୁ ଜାଗାରେ ଇନ୍ ଲାଗିବ। ତାପରେ in 2005, in January, in afternoon, in evening, in twilight, in night, ମାନେ କୌଣସି ମଝିରେ ଲାଗିବା ପାଇଁ ଇନ୍ ଲାଗିଥିବ। ତାପରେ it is used with the future time to show the period at the end of which an action will happen. ମାନେ ଏଟା ଭବିଷ୍ୟତ ପାଇଁ ମଧ୍ୟ ଲାଗିଥାଏ, ଯୋଉଥିରେ କି ଗୋଟେ ଆକ୍ସନ ଆଗକୁ ହବ। କେମିତି? This project will be finished in 6 months time. 6 ମାସରେ ଏଇ ପ୍ରୋଜେକ୍ଟଟି ସରିବ। He will arrive in 10 minutes. ସେ 10 ମିନିଟ ଏଠି ପହଞ୍ଚିବେ। It is used to show a period of time. ଏଟାକୁ ଗୋଟେ ସମୟକୁ ଦର୍ଶାଇବା ପାଇଁ ମଧ୍ୟ ବ୍ୟବହାର ହେଇଥାଏ। କେମିତି? It was done in a day. ଏଟା ଗୋଟେ ଦିନରେ କରାଯାଇଥିଲା। It happened in my childhood. ଏଟା ମୋ ଛୋଟ ସମୟରେ ହେଇଥିଲା। It happened in my school day. ମୋ ସ୍କୁଲ ସମୟରେ ହେଇଥିଲା। It happened in my youth. ମୋର ଯୁବା ବୟସରେ ହେଇଥିଲା। In my old, ମୋର ବୃଦ୍ଧ କାଳରେ ହେଇଥିଲା। ଏଇ ସବୁ ଜିନିଷ ଇନ୍ ଯୋଉ ଥାଏ କଣ ମାନେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ତିନି ଜାଗାରେ ସଠିକ ସମୟ ସୀମାକୁ ଦର୍ଶାଇଥାଏ ବା ମଧ୍ୟ ସମୟକୁ ଦର୍ଶାଇଥାଏ। ଏଟ୍ କଣ? ଏକ୍ଜାକ୍ଟଲି ସମୟକୁ ଦର୍ଶାଇଥାଏ, ଯୋଉଥିରେ କି ତମ ସମୟ, ଫେଷ୍ଟିଭାଲ ଆସିଥାଏ। ଏଥିରେ କିନ୍ତୁ କଣ ଆସିବ? ଏଥିରେ ତମର ଆସିବ, ଇଟ୍ରେ ଆସିବ season, years, part of months ଆଉ ଡେ। ବୁଝିଲା? ତାପରେ ଆମେ ଦେଖିବା ଅନ୍ କୁ। On, it is used with specific dates and day. ମାନେ ଏଇଟା ଗୋଟେ ସ୍ପେସିଫିକ ଡେଟ୍, ମନେକର ମୁଁ କହିବି 25 ନଭେମ୍ବର 2008, 24 ନଭେମ୍ବର 2005, ଏଇଭଳିଆ ଜିନିଷରେ ଅନ୍ ଲାଗିବ। କେମିତି? I saw her on March 15, so and so date ହେଲା, on 15 March, on Thursday, on Sunday. ମାନେ ଗୋଟେ ଏକ୍ଜାକ୍ଟ ସ୍ପେସିଫିକ ଡେଟ୍ ଯେତେବେଳେ କଥା ହଉଥିବ, ସେଇ ଜାଗାରେ ଲାଗିବ। On her birthday, on a fine morning, ଏଇ ସବୁ ଜାଗାରେ ଅନ୍ ର ବ୍ୟବହାର ଆସିବ। ତାପରେ ବାଏ କେମିତି ବାହାର ହେଇଥାଏ? It is used to show the latest time at which an action will be finished. ମାନେ ବାଏ ମାନେ ଗୋଟେ କାମକୁ କୋଉ ସମୟରେ ସରିବ, ସେଇ ଲାଟେଷ୍ଟ ବା ଶେଷ ସମୟକୁ ଦର୍ଶାଇବା ପାଇଁ ବା ସଠିକ ସମୟକୁ ଦର୍ଶାଇବା ପାଇଁ ଏଇ ଜାଗାରେ ବାଏର ବ୍ୟବହାର ହେବ। ମାନେ ଲାଟେଷ୍ଟ ମାନେ କଣ? ଯୋଉଟା କି ମାନେ ଗୋଟେ କାମଟା ଆମର ସରିବ 5 ଘଣ୍ଟା ପରେ, କି ଆମେ କହିବା କି 5 ଘଣ୍ଟା ପରେ ଏଇ କାମଟା ସରିଯିବ, ତ ସେଇ ଜାଗାରେ ଆମେ ବାଏ ଲଗେଇବା। କି ବିଫୋର ବି ଦେଖିବା ଆମେ ଆସିବ ହେଲା। The show will probably be over by 8 o'clock. ମାନେ 8ଟା ପୂର୍ବରୁ ଶୋଟି କଣ ହବ? ପାଖାପାଖି ସରିଯିବ। Application must reach the office by 20 June.
20 ତାରିଖ ପୂର୍ବରୁ ତମେ ଆପ୍ଲିକେସନ ଦେବାକୁ ପଡିବ। ଏଇ ସବୁ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପୂର୍ବରୁ ଦର୍ଶାଇବା ପାଇଁ ବା ଲାଟେଷ୍ଟ ଟାଇମକୁ ଦର୍ଶାଇବା ପାଇଁ ଆମେ ବାୟ ବ୍ୟବହାର କରିବା। ଠିକ ସେଭଳିଆ ଫର କେତେବେଳେ ୟୁଜ ହବ? It is used with a period of time, ମାନେ ଗୋଟେ ସମୟର ଭିତରେ, ପିରିୟଡ ଅଫ ଟାଇମ ଭିତରେ ୟୁଜ ହେଇଥାଏ। କେମିତି? He was lived here for one year, for the last year, for the last 3 years. ମାନେ ସମୟ ସହିତ ଏଟାକୁ ଲଗାଯାଇଥାଏ, the period of time ସହିତ। It rained for 3 hours, 3 ଘଣ୍ଟା ହେଲା ବର୍ଷୁଛି। ସେ 3 ବର୍ଷ ହେଲା ରହି ଆସୁଛନ୍ତି। ସେ ଗତ ବର୍ଷ ଠାରୁ ରହୁଛନ୍ତି। ଏଇ ସବୁ ଜାଗାରେ ଫର ଲାଗିବ। ତାପରେ ସିନ୍ସ। ସିନ୍ସ ମଧ୍ୟ ସେଇଭଳିଆ। ଦେଖ, ଏଇ ସବୁ ଜିନିଷ ଟିକେ ଟିକେ ଫରକ ଥାଏ ୟାଙ୍କୁ, ସେଥିପାଇଁ ବହୁତ ଧ୍ୟାନ ସହିତ ଦେଖିବାକୁ ପଡିବ, ଚିହ୍ନିବାକୁ ପଡିବ। ସେଥିପାଇଁ ଏଇଟା ସମୟକୁ ଦର୍ଶାଇବା ପାଇଁ ବିଭିନ୍ନ ଜିନିଷ ତମକୁ ଗୋଟେ ଜାଗାରେ ଦେଇଛି। ତ ସିନ୍ସ, ଫ୍ରମ୍, ଟିଲ୍, ଅନ୍ଟିଲ୍ ଏସବୁ ଦେଖିବା। ଆଉ କେତେ ରହିଲା? ନହେଲେ ନେକ୍ସଟ କ୍ଲାସ ସବୁ କଭର କରିବା। ଆମେ ଗୋଟେ କାମ କରିବା, ନେକ୍ସଟ କ୍ଲାସ ୟାକୁ ଆଉ ଯେତିକି ବି ରହିଛି ଟିକେ ଡିସ୍କସନ କରିବା, ଆଉ ଗୋଟେ କ୍ଲାସ କରିବାକୁ ସାରିବା। ବୁଝିହେଲା? ଜୟ ହିନ୍ଦ।